ଖୁସି ଅନୁଭବ କରିବ, ଯାହା ମୁଁ ଯେଉଁ ପ୍ରୟାସ କରିଥିଲି, ନିଶ୍ଚିତ ଭାବେ ଓଡ଼ିଶାରେ ବନ୍ଦ ହେଲା ମଦ। ଏହାପରେ ମଧ୍ୟ ଓଡ଼ିଶାରେ ଯିଏ ପ୍ରଥମ ସଂଗଠନ ଓ ମଦମୁକ୍ତ ଯୁବ ବାହିନୀ, ଓଡ଼ିଶାରେ ଯିଏ ମଦ ଆନ୍ଦୋଳନ, ମଦମୁକ୍ତ ଓଡ଼ିଶା ପାଇଁ ଯେଉଁ ସ୍ୱାଧୀନତା ସଂଗ୍ରାମୀ ସବୁକୁ ନେଇକି ଏ ଯେଉଁ ଗଠନ କରାହେଇଥିଲା ସଂଗଠନ, ଆଜି ବି ଓଡ଼ିଶାରେ ସେ ଦାବିପତ୍ର ବିଭିନ୍ନ ଆନ୍ଦୋଳନ କରୁଛନ୍ତି। କାରଣ ଯେମିତି ସ୍ୱାଧୀନତା ଆନ୍ଦୋଳନରେ ଅନେକ ମହାପୁରୁଷମାନେ, ସ୍ୱାଧୀନତା ସଂଗ୍ରାମୀମାନେ ସଂଗ୍ରାମ କରୁଥିଲେ, ସେଭଳି ଆଦିତ୍ୟ ଦାସ ମଧ୍ୟ ସେଇ ଯେଉଁ ମଦମୁକ୍ତ ଓଡ଼ିଶା ପାଇଁ ତାଙ୍କର ମଧ୍ୟ ସେ ଯେଉଁ ଆନ୍ଦୋଳନ କରୁଥିଲେ, ସିଏ ମଧ୍ୟ ବହୁତ ବଡ଼ ପ୍ରୟାସ ଥିଲା। ଆଉ ଗାଁ ଗାଁରେ ପ୍ରଭାତ ଫେରି କରୁଛନ୍ତି, ମଦ ଆନ୍ଦୋଳନ, ମଦ କେମିତି ନ ପିଇବେ, ମଦ କେମିତି ମଦ ସଚେତନତା କରୁଛନ୍ତି। ନିଶ୍ଚିତ ଭାବେ ଆଦିତ୍ୟ ଦାସଙ୍କର ସେ ଭାବରେ ମଦ ପାଇଁ ଆନ୍ଦୋଳନ କରୁଥିଲେ, ତା ପାଇଁ ବହୁତ ମଧ୍ୟ ସେ ନିର୍ଯାତନା ସହିଥିଲେ। ତେଣୁ ସେ ନିଶ୍ଚିତ ଭାବେ ତାଙ୍କ ଆତ୍ମା ଶାନ୍ତି ଯେ ତୁମେ ଆହୁରି ମଦ ବିକ, କାହିଁକିନା ବିହାରରେ ମଦ ବନ୍ଦ ହେଲା ପରେ ଚୋରା ଅବାଧ ମଦ ଅଧିକ ବଢ଼ିଗଲା। ଓଡ଼ିଶାରେ ସେମିତି ଯଦି କ'ଣ କହନ୍ତି, ଅନ୍ଧ ଥରେ ବାଡ଼ି ହଜାଏ, ଦ୍ୱିତୀୟ ଥର ବାଡ଼ି ହଜାଏ ନା, ସେଇଭଳି ଆମ ରାଜ୍ୟ ସରକାର ଚିନ୍ତା କରିବା ଦରକାର, ଯଦି ଆମେ ସମ୍ପୂର୍ଣ୍ଣ ଓଡ଼ିଶାରୁ ମଦ ବନ୍ଦ କରିବୁ, ତାହେଲେ ଯେମିତି ବିହାର ଭଳି ପରିସ୍ଥିତି ନ ହେଉ।
ଆଉ ଗୋଟେ କଥା, ଆମର ଯେମିତି ମଦ ବନ୍ଦ ହେଲା ପରେ ସେମିତି ଗୁଜୁରାଟ ଆଉ ବିହାରରେ ଚୋରାରେ ମଦ ମିଳୁଛି, ଚୋରା ଚାଲାଣ ହେଉଛି, କଣ୍ଟେନର କଣ୍ଟେନର ମଦ ଧରା ପଡ଼ୁଛି ବିହାରରେ, ଗୁଜୁରାଟରେ, ସେଇଭଳି ଓଡ଼ିଶାରେ ଆଉ ଚୋରା ମଦ ବେପାର ହେବ?
ନାଇଁ, ମୁଁ ସେ କଥା ବା କହୁଛି ଯେ ଯଦି ଚୋରକୁ ରୋକିକି ଚୋର ମାଉସୀକି ଆମେ ପୁଣି ଗୁରୁତ୍ୱ ଦେବା, କାରଣ ଆପଣ ସେପଟରେ ଦୋକାନ ବନ୍ଦ କରିଦେଇକି ଚୋରର ମାଉସୀମାନଙ୍କୁ ବିଭିନ୍ନ ସାହିମାନଙ୍କରେ ଦେଇଦେବେ ମଦ ବିକିବା ପାଇଁ ଯେଉଁ ବ୍ୟବସ୍ଥା, ତା ଦ୍ୱାରା ଇଏ ଆହୁରି ଆଠାରୁ ଆହୁରି ଭୟଙ୍କର ଆଉ ଉତ୍କଟ ପରିସ୍ଥିତି ସୃଷ୍ଟି ହେବ। ଅଷ୍ଟମ ଫେଲ୍ ବ୍ୟକ୍ତିଙ୍କର ଯେତିକି ମୁଣ୍ଡ ହେବ, କାହିଁକିନା ଅଷ୍ଟମ ଫେଲ୍ ବ୍ୟକ୍ତି ଯଦି ଡେପୁଟି ସିଏମ୍ ହେବ, ତାଙ୍କର ବୁଦ୍ଧି ଯେତିକି ହେବ। ତେଣୁ ଅଖିଳେଶ ଯାଦବ ଯେଉଁଭଳି କଥା କୁହନ୍ତି, ସେ କଥାକୁ ସାଧାରଣ କୌଣସି ବୁଦ୍ଧିଜୀବୀ ଆଉ ଜଣେ ଶିକ୍ଷିତ ଲୋକ ଗ୍ରହଣ କରନ୍ତିନି।
ତେଜସ୍ୱୀ ଯାଦବ ଗୋଟେ କଥା କହିଥିଲେ ଯେ ବିଜେପି ଚୋରା ମଦ କାରବାର କରିକି ବିହାରରେ ଦଳୀୟ କର୍ମୀକୁ ଥଇଥାନ କରୁଛି, ଏଇଟା କେତେ
ନା, ଅଖିଳେଶ ଯାଦବ, ତେଜସ୍ୱୀ ଯାଦବ ସେ ଜଣେ ଅଷ୍ଟମ ଫେଲ୍ ବ୍ୟକ୍ତି। ଯେ ମଦକୁ ବନ୍ଦ କରିକି ଚୋରା ମଦ ବେପାର କେମିତି କରିପାରିବେ? ଆପଣ ମଦ ଲାଇସେନ୍ସ ଗୋଟେ ସରକାରଙ୍କ ମାଧ୍ୟମରେ ବା ଗୋଟେ ସରକାରୀ ସ୍ତରରେ ମଦ ଲାଇସେନ୍ସ ଦେଲେ ତାର କେତେ ବିକ୍ରି ହେଲା କ'ଣ ହିସାବ ରହିବ। ଆପଣ ଯଦି ସାହି ସାହିରେ ମଦ ବିକିବେ, କେତେ ହିସାବ ରଖିବେ? ତାର ମାଲିକାନା କିଏ ରହିବ? କାରଣ ଆପଣ ସେପଟରେ ଦୋକାନ ବନ୍ଦ କରିଦେଇକି ଚୋରର ମାଉସୀମାନଙ୍କୁ ବିଭିନ୍ନ ସାହିମାନଙ୍କରେ ଦେଇଦେବେ ମଦ ବିକିବା ପାଇଁ ଯେଉଁ ବ୍ୟବସ୍ଥା, ତା ଦ୍ୱାରା ଇଏ ଆହୁରି ଆଠାରୁ ଆହୁରି ଭୟଙ୍କର ଆଉ ଉତ୍କଟ ପରିସ୍ଥିତି ସୃଷ୍ଟି ହେବ। ତେଣୁ ଏସବୁ କଥା ଅସମ୍ଭବ ନୁହେଁ। ଇଏ ଗୋଟେ ରାଜନୈତିକ କଥାକୁ ନେଇକି ସେ ଅଖିଳେଶ ଯାଦବ, ଲାଲୁ ଯାଦବଙ୍କ ପୁଅ, ସେ କହିଥିଲେ, ତେଜସ୍ୱୀ ଯାଦବ।
ଆପଣ ତାହେଲେ କହିବା କଥା ଯେ ଯଦି ଓଡ଼ିଶାରେ ମଦ ବନ୍ଦ ହେଉଛି, ତାହେଲେ ଚୋରା କାରବାର ହେବନି?
ନାଇଁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.